ନମସ୍କାର, ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବିନ୍ଦୁସାଗର ଛକରୁ ଯେଉଁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ ହେଲେ ଜଷ୍ଟ ଅଳ୍ପ ଟିକେ ସେ ବରଗଛ ପାଖରୁ ଅଳ୍ପ ଟିକେ ଆସିଲା ପରେ ସାର୍ଙ୍କର ଦୋକାନ, ବୀରେନ୍ଦ୍ର ଠାକୁରଙ୍କର ଦୋକାନ। ଆଉ ଯିଏକି ବୁଝାବୁଝି କରୁଛନ୍ତି ନିରଞ୍ଜନ ଲେଙ୍କା, ନିଜେ ମଧ୍ୟ ପ୍ରିପେୟାର କରୁଛନ୍ତି। ଏ ଦୋକାନ ଅତି ବଢ଼ିଆ ଖାଦ୍ୟ ତିଆରି କରୁଛନ୍ତି ବୋଲି ଲୋକମାନଙ୍କର ସବୁବେଳେ ଭିଡ଼। ସେ ଯାହା କହିଲେ ଆମର ଲେଙ୍କା ବାବୁ, ଏଠି 5ଟା ବେଳେ ଖୋଲିଲେ ରାତି 10ଟା ପର୍ଯ୍ୟନ୍ତ ତାଙ୍କ ଦୋକାନ ଖୋଲା ରୁହେ। ଆଉ ସକାଳେ କେତେବେଳେ କହିଲେ ଆପଣ? ସକାଳ
8ଟାରେ ଖୋଲା ହେଉଛି, 8ଟାରୁ 12ଟା।
ତାହେଲେ ଦୋସାଟି ଆପଣଙ୍କୁ ଭଲ ଲାଗୁଛି?
ନିଶ୍ଚୟ ଆଜ୍ଞା, ବହୁତ ସ୍ୱାଦିଷ୍ଟ ଦୋସା। ଆଉ ୟାକୁ ଯିଏ ବି କିଏ ଖାଇଲେ ମଧ୍ୟ ତାର ଫ୍ୟାନ୍ ହେଇଯିବେ। ଯେଉଁ ଆମର ଯେଉଁ କୁକ୍ ଅଛନ୍ତି, ଯିଏ ବନାଉଛନ୍ତି ଦୋସା, ଏକଦମ ବହୁତ ବଢ଼ିଆ ବନାଉଛନ୍ତି ଦୋସା। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ସମସ୍ତେ ଆସି ଏଠି ସ୍ୱାଦ ନିଶ୍ଚିତ ଆସି ନେଇକି ଯାଆନ୍ତୁ। ବହୁତ ଟେଷ୍ଟ ଅଛି ଆଜ୍ଞା ଦୋସା।
ଏ ଦୋକାନର ମାଲିକ ହେଉଛନ୍ତି ବୀରେନ୍ଦ୍ର ଠାକୁର, ଆଉ ତାଙ୍କ ପାଖରେ ଦୁଇ ଜଣ କାମ କରୁଛନ୍ତି, ଯିଏକି ନିରଞ୍ଜନ ଲେଙ୍କା ଆଉ ସୁଦାମ। ନିରଞ୍ଜନ ଲେଙ୍କା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ, ସେ ସବୁ କାମଦାମ ବୁଝନ୍ତି। ସାର୍ ଖାଲି ଆସିକି ଟିକେ ଗାଇଡ଼ଲାଇନ୍ ଯାହା କରନ୍ତି। ଏ ଦୋକାନରେ ଦୋସା 10 ପ୍ରକାରର ଦୋସା ଆପଣ ପାଇପାରିବେ, ଉତ୍ପମ 10 ପ୍ରକାର ପାଇପାରିବେ, ପାଓ ଭାଜି ବି ପାଇବେ, ଆଉ ଆପଣଙ୍କର ଛୋଲେ ବଟର ବି ପାଇବେ। ଆପଣଙ୍କର ଦୋସା ଖାଇକି ସାର୍ କହିଲେ କି ବହୁତ ଭଲ ଲାଗୁଛି। ଆଗରୁ ମଧ୍ୟ ମୁଁ ବି ମଧ୍ୟ ନିଜେ ଆସିକି ଏଠି ଥରେ ଏଥର ଖାଇଛି। ଅନ୍ୟ ପିଲାମାନଙ୍କ କତିରୁ ମୋର ସାଙ୍ଗମାନେ ମଧ୍ୟ ଯିଏ କୁହନ୍ତି ବା ଛାତ୍ରମାନେ କୁହନ୍ତି କି ସାର୍ ବହୁତ ଦୋସାଟା ସେଠି ଭଲ ଲାଗେ। ସେମାନଙ୍କ କତିରୁ ଶୁଣି ସାରିଲା ପରେ ମୁଁ ଆସିକି ଥରେ ଖାଇଥିଲି, ଦ୍ୱିତୀୟ ଥର ବି ଖାଇଛି।
ଆଜ୍ଞା।
ତ ଆପଣ ଏ ଦୋସାରେ କ'ଣ ଦେଉଛନ୍ତି କି ଏତେ ଭଲ ଲାଗୁଛି?
ଦୋସା, ହଁ।
ଆପଣଙ୍କ ମସଲାଟି ଯେଉଁ ତିଆରି କରୁଛନ୍ତି ବହୁତ ବଢ଼ିଆ ମସଲା ତିଆରି କରୁଛନ୍ତି। ବିରିରେ ତ ସମସ୍ତେ ପିଠା କଲା ଭଳିଆ ଦୋସା କରୁଛନ୍ତି, କିନ୍ତୁ ସେ ମସଲାଟି କ'ଣ ଭାଗ ଦେଉଛନ୍ତି ଟିକେ କହିବେ କି ଆମକୁ, ନା କହିବେନି?
ମସଲା।
ସେ ଭାଗଟା କହିବେନି, କାହିଁକିନା ଭାଗଟା କହିଦେଲେ ହୁଏତ ଆମେ ତିଆରି କରିଦେବୁ, ଗୋଟେ ଦୋକାନ କରିଦେବୁ। ସେଥିପାଇଁ ସେ ଗୋଟେ ବଢ଼ିଆ ଟ୍ରିକ୍ ଧରିଲେ କି ନାଇଁ ଆଜ୍ଞା ଆପଣ ଆସନ୍ତୁ ଖାଆନ୍ତୁ, କିନ୍ତୁ ଭାଗର ମାପ ଆମେ କହିବୁନି। ଏଇଟା ଯେମିତି ଆପଣଙ୍କର ଜଷ୍ଟ ଉଦାହରଣ ଦେଉଛି, ଆମର ରସଗୋଲା ତିଆରି ହୁଏ ଆପଣଙ୍କର ସାଲେପୁରରେ, ସେଠି ବି ଦିନେ ଯାଇଥିଲେ, ସେ ଭାଇନାଙ୍କୁ ପଚାରି, ସେ କହିଲେ ଆଜ୍ଞା ଭାଗ ମାପ ଆପଣଙ୍କୁ କହିବୁନି। ଏ ଆମର ହେଲେ ବାବୁ ଖୁଣ୍ଟିଆ ଭାଇ, ତାଙ୍କ ଘର ମଧ୍ୟ ଏଇ ପାଖରେ, କିନ୍ତୁ ସେ ମ୍ୟାକ୍ସିମମ୍ ଟାଇମ୍ ଆସିକି ଏଠିକି ଦୋସା ଖାଆନ୍ତି, କେତେବେଳେ ଉତ୍ତପମ ଖାଆନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ଆଜି ସାର୍ ଖାଉଛନ୍ତି ଦୋସା। ସାର୍, ଏ ଦୋସା କେମିତିଆ ଲାଗୁଛି?
ଦୋସା ବହୁତ ଭଲ ଲାଗୁଛି। ଏଠିକି ଆମେ ପ୍ରାୟ ଟାଇମ୍ ଆସୁଛୁ ଏଇଠିକି।
ଆଚ୍ଛା, ସାର୍ ଯାହା କହିଲେ ଏଠି ପ୍ରାୟ ଟାଇମ୍ରେ ଆସନ୍ତି, ତାଙ୍କର ଯେତେବେଳେ ଜଳଖିଆଟା କରିବା ପାଇଁ ଇଚ୍ଛା ହୁଏ, ଏଠି ବହୁତ ଦୋକାନ ଥିଲେ ମଧ୍ୟ ଏଇ ଦୋକାନକୁ ସେ ଚୁଜ୍ କରନ୍ତି ଏବଂ ଏଇଠି ଦୋସା ଖାଆନ୍ତି। ଆଚ୍ଛା, ଏ ଦୋସାରୁ କେତେ ପଇସା ପଡ଼େ ଆପଣଙ୍କୁ, କେତେ ନେଉଛନ୍ତି ଦୋସା ଗୋଟା?
50 ଟଙ୍କା ଗୋଟା।
ଆଚ୍ଛା, ବର୍ତ୍ତମାନ ଯେଉଁ କୋଭିଡ଼ ଟାଇମ୍ରେ ଅତି ସୁନ୍ଦର ଭାବରେ ପ୍ରିପାରେସନ୍ ହେଉଛି। ଆପଣ ତ ଘର ଦୋକାନଟି ଦେଖିଲେ, ଆଉ ଦୋକାନର ଯିଏ ପ୍ରିପେୟାର କରୁଛନ୍ତି ତାଙ୍କୁ ବି ଦେଖିଲେ, ମାଲିକଙ୍କୁ ତ ଆମେ ଦେଖା ପାଇଲୁନି, ମାଲିକ ବହୁତ କମ୍ ଏଠିକି ଆସନ୍ତି। ଆଉ ସାର୍ ଯାହା କହିଲେ ଅତି ସୁନ୍ଦର ଏ ଦୋସା ଲାଗୁଛି। ଆଉ ଜଣେ ଆମର ଅଛନ୍ତି ଭାଇନା। ଭାଇନା, ଆପଣଙ୍କ ନାଁଟା କ'ଣ ଭାଇନା?
ପୃଥ୍ୱୀରାଜ।
ପୃଥ୍ୱୀରାଜ, ଭାଇନାଙ୍କ ନାଁ ପୃଥ୍ୱୀରାଜ। ଏ ଯେଉଁ ଦୋସାଟି ଖାଉଛନ୍ତି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା ଅତି ଭଲ ଲାଗୁଛି?
ଅତି ଭଲ ଲାଗୁଛି।
ଆଚ୍ଛା, ତାପରେ ଏଠି ତ ବହୁତ ଦୋକାନ ଅଛି, କିନ୍ତୁ ଆପଣ ଏଇ ଦୋକାନରୁ ଚୁଜ୍ କରନ୍ତି?
ଆମେ ଏଠାର ରେଗୁଲାର କଷ୍ଟମର ଆଙ୍କର।
ହଁ, ସାର୍ କହିଲେ ଏଠିକାର ରେଗୁଲାର କଷ୍ଟମର ସେ, ତେଣୁକରି ଏ ଦୋକାନର ଦୋସାଟି ଭଲ ଲାଗେ ବୋଲିକି ସେ ଦୋସାଟାକୁ ବେଶୀ ପ୍ରିଫର କରନ୍ତି। ଅନ୍ୟ ଯେଉଁ ଆପଣଙ୍କୁ କହିଲି ପାଓଭାଜି ବି ହେଉଛି, ଉତ୍ପମ ବି ହେଉଛି, ଛୋଲେ ବଟର ବି ହେଉଛି, କିନ୍ତୁ ଦୋସାଟି ବହୁତ ଭଲ ଲାଗେ ବୋଲି ସାର୍ ଦୋସାଟି ଖାଉଛନ୍ତି ବର୍ତ୍ତମାନ ଏବଂ ଅତି ଭଲ ଲାଗୁଛି ବୋଲି କହିଲେ। ଧୀରେନ୍ଦ୍ର ଠାକୁର ଓନର ହେଲେ ମଧ୍ୟ କିନ୍ତୁ ଏ ଦୋକାନଟାକୁ ଭଲ ଭାବରେ ବୁଝାବୁଝି କରନ୍ତି ଆମର ମିଲନ ମହାନ୍ତି। ଏ ମିଲନ ଭାଇ ଦୋକାନ କେମିତି ସୁଚାରୁ ରୂପେ ତୁଲାଇବେ ତାର ମୁଣ୍ଡଟାକୁ ନିଜେ ବି ଖେଳାନ୍ତି ଏବଂ ପିଲାମାନଙ୍କୁ ନେଇକି ବହୁତ ଆନନ୍ଦର ସହିତ ଏ ଦୋକାନଟିକୁ ଚଳାଉଛନ୍ତି। ଆଚ୍ଛା ମିଲନ ବାବୁ, ଆଉ କୁହନ୍ତୁ ଏ ଦୋକାନଟା ଆପଣ କେତେ ଦିନ ହେଲା କଲେଣି?
ଆଜ୍ଞା। ଏଇଟା ଆଜ୍ଞା ଆମର ହେଇଗଲାଣି, ଆମେ 2000 ଯେତେବେଳେ ଆପଣ ଲକଡାଉନ୍ ଟାଇମ୍ ହେଇଥିଲା, ତ 2020 ଡିସେମ୍ବର 16ରେ ଆମେ ଓପନିଂ ଏଇଟା କରିଥିଲୁ।
କାହିଁକି ଆପଣ କାହିଁ ଚିନ୍ତା କଲେ ଯେ ମୁଁ ଏଇ ଜିନିଷଟା କରିବି ବୋଲିକି?
ତ ଦେଖନ୍ତୁ, ଯେତେବେଳେ ଆମର ଗୋଟେ ଆମେ ନାଇଁ, ଆମର ଯେଉଁ ବଡ଼ ଭାଇ ଯେଉଁ ଅଛନ୍ତି ଯିଏ, ତ ସେ ଯେତେବେଳେ ପ୍ଲାନ୍ କଲେ କି ନାଇଁ, ଆମେ ଗୋଟେ କିଛି ନା ଗୋଟେ କିଛି ଗୋଟେ କରିବା, ଆମର ଯେହେତୁ ଗୋଟେ ସୋସିଆଲ ୱାର୍କ ଆମର ସେ ଭାଇଙ୍କର ଅଛି ବ୍ଲଡ଼ ଉପରେ, ସେ ଯେଉଁଟାକି ହେଲ୍ପ କରନ୍ତି, ତାଙ୍କର ସେଇଟା ଅଲଗା କାମ। ତ ସିଏ କ'ଣ ଚାହିଁଲେ କି ଗୋଟେ କିଛି ଗୋଟେ ପାର୍ଟ ଟାଇମ୍ ୱାର୍କ କରିବା କି କିଛି ଗୋଟେ ଲୋକମାନଙ୍କୁ କିଛି ଗୋଟେ ଭଲ ଟେଷ୍ଟ ଗୋଟେ ଦେବା। ଏଇ ଏରିଆରେ ଆଜ୍ଞା ସେମିତି କିଛି ଏଇ ଟାଇପ୍ର ନଥିଲା।
ମିଲନ ବାବୁଙ୍କ ପାଖରୁ ଯାହା ଜାଣିଲୁ, ଧୀରେନ ବାବୁ ଯେ ସେ ବହୁତ ସୋସିଆଲ ୱାର୍କ କରନ୍ତି ଏବଂ ସେଟା ତ ସେ ବ୍ୟାକରେ ରହିଲେ, ସେ କହିବା ପାଇଁ ଚାହିଁଲେ ନାହିଁ।
ଆଜ୍ଞା,
ଅଳ୍ପ ସମୟ ପାଇଁ ଆସିଥିଲେ, ତାଙ୍କ ଅନ୍ୟ କାମ ପଡ଼ିବାରୁ ସେ ବ୍ୟସ୍ତରେ ଚାଲିଗଲେ।
ସେ ବ୍ୟସ୍ତ ଥିଲେ ଆଜ୍ଞା, ଗୋଟେ କ'ଣ କାମ ଥିଲା, ବ୍ୟସ୍ତରେ ପଳେଇଲେ
କିନ୍ତୁ ତାଙ୍କ ସାନ ଭାଇ ଯାହା ଆମକୁ ଜଷ୍ଟ ଟିକେ ହିଣ୍ଟ ଦେଲେ, ସେ ବହୁତ ସାମାଜିକ କାମ କରୁଛନ୍ତି, ଯେଉଁମାନଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ଲଡ଼ ହଉ, କୌଣସି ପ୍ରକାର ବି ଲୋକମାନଙ୍କୁ ସେ ସାହାଯ୍ୟ କରନ୍ତି।
ଆଜ୍ଞା।
କ'ଣ ଇଚ୍ଛା ଅଛି ଏ ଦୋକାନକୁ ଆହୁରି ବଢ଼େଇକି ଆହୁରି କେମିତି ସୁନ୍ଦର ଭାବରେ କରିବା ପାଇଁ, କ'ଣ ଆପଣଙ୍କ ମନରେ ଅଛି ସେଇଟା ଟିକେ ଜଷ୍ଟ ଅଡ଼ିଏନ୍ସ ମାନଙ୍କୁ କହିବେ।
ଯାହାକି ଜି ସାର୍, ଆମର ତ ଆଜ୍ଞା ସାର୍ ନିଶ୍ଚିନ୍ତ, ଆମର ତ ସାର୍ ଚେଷ୍ଟା ଜାରି ଅଛି ସାର୍। ପ୍ରଥମେ ଯେତେବେଳେ ଆମେ କରିଥିଲୁ, ଆରମ୍ଭ କରିଥିଲୁ, ଖାଲି ଦୋସାରୁ ସାର୍ ଆରମ୍ଭ କରିଥିଲୁ। ଦୋସା ଯେତେବେଳେ ସାର୍ ଆମର 4, 5, 6 ପ୍ରକାରର ହେଉଥିଲା, ଯେଉଁଟାକି ସାର୍ ଆମର ସ୍ପେଶାଲ ଦୋସା ହେଉଥିଲା, ପନିର ବଟର ମସଲା ହେଉଥିଲା, ରାୱା ଦୋସା ହେଉଥିଲା, ମାଇସୁର ଦୋସା ହେଉଥିଲା। ତ ଏଇ ଟାଇପ୍ର ଆମେ ସାର୍ 6-7 ପ୍ରକାର ଯେଉଁଟା ଦୋସାଟା ଆମେ ସାର୍ ବନଉଥିଲୁ। ତାପରେ ଧୀରେ ଧୀରେ ସାର୍ ଆମର ଯିଏ ଅଛନ୍ତି, ଯିଏ ଦିଦି, ଯିଏ ଭାଇ ଯିଏ ଅଛନ୍ତି, ଯିଏ ସେମାନେ ପ୍ଲାନ୍ କଲେ କି ନାଇଁ, ଆମେ ଆଉ ଟିକେ କିଛି କରିବା ଯେଉଁଟାକି ଲୋକମାନଙ୍କୁ ସବୁ ପ୍ରକାର, ଯେମିତି ଧର ଆସିଲା ଜଣେ ଦୋସା ଖାଲି ଖାଇବନି ନା, ତ ତା ସହିତ ଆମେ ପାଓ ଭାଜି ରଖିଲୁ, ତାପରେ ଆମେ ଛୋଲେ ଭଟୁରେ ବନେଇଲୁ। ତ ଏଇ ଟାଇପ୍ର ସାର୍ ଆମର ଚାଲିଛି ଆଜ୍ଞା ପ୍ରୟାସ ଆମେ।
ହଁ ଭାଇ ଜଷ୍ଟ ସେ କଥା କହିଥିଲେ ସାର୍, ଦୋସା ଆମେ 10 ପ୍ରକାର କରୁଛୁ, ଉତ୍ପମା ଆମେ ବି 10 ପ୍ରକାର କରୁଛୁ, ପାଓ ଭାଜି ବି କରୁଛୁ ଏବଂ ଛୋଲେ ବଟର ବି କରୁଛୁ।
ଆଜ୍ଞା ସାର୍, ପାଓ ଭାଜି 4 ପ୍ରକାର ହେଉଛି
ହଁ, ଛୋଲେ ପାଓ ଭାଜି ବି 4 ପ୍ରକାର ହେଉଛି, ଛୋଲେ ବଟର ବି ହେଉଛି।
ଆଜ୍ଞା। ଆଜ୍ଞା
ବଢ଼ିଆ, ଅତି ଉତ୍ତମ। ଆଜିକାଲି ଲୋକମାନେ ଖାଲି ଚାକିରି ଖୋଜୁଥିବା ବେଳେ ଭାଇନା ଆମର ଭଲ କନସେପ୍ଟ କରିଛନ୍ତି, ନାଇଁ ଆମେ ପରିଶ୍ରମ କରିବା, 2 ପଇସା ରୋଜଗାର କରିବା। ଆଉ ଯାହା ନିରଞ୍ଜନ ବାବୁ କହୁଥିଲେ, ସକାଳ 8ଟାରେ ଖୋଲିଲେ ଦିନ 11ଟା ଭିତରେ ବନ୍ଦ ହେଇଯାଉଛି, ପୁଣି ଆପଣଙ୍କର 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଖୋଲିଲେ ରାତି 10ଟା ବେଳେ ବନ୍ଦ ହେଉଛି।
ଆଜ୍ଞା ଜି ସାର୍,
ପାର୍ଟ ଟାଇମ୍ ଜବ୍ ହେଲେ ମଧ୍ୟ ସେଥିରେ ଆପଣଙ୍କ ସଂସାର ସୁରୁଖୁରୁରେ ଚଳିପାରୁଛି।
ଆଜ୍ଞା ସାର୍,
ଆଉ ଖାଲି ବେକାରଟାରେ ଦୁନିଆରେ ଲୋକମାନେ ଯେଉଁ ବୁଲୁଛନ୍ତି, ଖାଲି ବାହୁସ୍ପଟ ମାରିଲେ କିଛି ଲାଭ ନାହିଁ, ପରିଶ୍ରମ କଲେ ନିଶ୍ଚୟ ପେଟ ପୁରିବ ଏବଂ ଅନ୍ୟ ଲୋକମାନେ ମଧ୍ୟ 2-3 ଜଣଙ୍କୁ ଆପଣ କାମ ଦେଇପାରୁଛନ୍ତି, ଏଇଟା ତ ବହୁତ ସୁନ୍ଦର କଥା।
ଜି ସାର୍। ସାର୍ ସେଇଟା ବି ଗୋଟେ କଥା। ଆଉ ଆମର ଗୋଟେ ଛୋଟ ପ୍ରୟାସ କି ଆମେ ଆଉଠୁ ସେମିତି କିଛି ନାହିଁ ଯେ ଆମେ ବହୁତ ବଡ଼ କିଛି କରିବାର ଅଛି, ବସ୍ ଆମର ଗୋଟେ ପ୍ରୟାସ କି ଆମେ ସମସ୍ତଙ୍କୁ ଭଲ ଖାଇବା ଦେବୁ, ବସ୍ ଏତିକି। ଆମ ଖାଇବାରେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ କି ଖୁସିରେ, ମାନେ ଯେଉଁଟାକି ଆସିକି ଖାଇକି ଇଏ କରିକି ମାନେ ଯେଉଁଟାକି ଏଇ ଜାଗାରେ ଯେଉଁ ଟେଷ୍ଟଟା ପାଉନାହାନ୍ତି, ସେଇଟା ୟୁନିକ୍ ଟେଷ୍ଟ ଏଇଠି ପାଇକି ସମସ୍ତେ ଖୁସିରେ ଯାଆନ୍ତୁ। ସେଇ ଜିନିଷଟା ଆମେ ସବୁଦିନ କଣ୍ଟିନ୍ୟୁ ରଖିବାକୁ ଚାହୁଁଛୁ ଆଜ୍ଞା।
ମିଲନ ବାବୁ ଅତି ସୁନ୍ଦର କଥାଟେ କହିଲେ। ଏବେ ଅଡ଼ିଏନ୍ସ ମାନଙ୍କୁ ମୁଁ ଅନୁରୋଧ କରୁଛି, ମିଲନ ବାବୁ ଆପଣଙ୍କର ଏ ଯେଉଁ ଭିଡ଼ିଓରେ ଆପଣଙ୍କର ଫୋନ୍ ନମ୍ବର ଦେଇଦେବି କି ଯଦି ଆମର ଅଡ଼ିଏନ୍ସ କେହି ଆପଣଙ୍କର ସେ ବିଷୟରେ ପଚାରନ୍ତି କେମିତି କରୁଛନ୍ତି, କେଉଁ ଜାଗାରେ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ସହିତ କରେସ୍ପଣ୍ଡେନ୍ସ କରିପାରିବେ।
ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା ସାର୍, ମୁଁ କଣ୍ଟାକ୍ଟ କରିଦେବି ଆଜ୍ଞା, ନିଶ୍ଚିନ୍ତ ମୁଁ କଣ୍ଟାକ୍ଟ କରିବି, ମୋତେ ଦେଖା କରିବେ
ତ ମିଲନ ବାବୁଙ୍କ ନମ୍ବର ଆମେ ଦେଇଦେବୁ, ଆପଣ ଦେଖିବେ ଗୋଟେ କମ୍ ବୟସର ପିଲା ହେଲେ ମଧ୍ୟ ତାଙ୍କର ଏତେ ଉତ୍କଣ୍ଠା ଅଛି, ଯାହା ମୁଁ ଅନୁମାନ କଲି ଇଏ ଭବିଷ୍ୟତରେ ନିଶ୍ଚିନ୍ତ ଗୋଟେ ଭଲ ବ୍ୟବସାୟୀ ହେଇପାରିବେ। ମନ ଭିତରେ ମଧ୍ୟ ଅଛି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ସେ ଆହୁରି କିଛି ବି ସାହାଯ୍ୟ କରିବେ, ଯେହେତୁ ଇନକମ୍ ଆସିଲା ମାନେ ଲୋକଙ୍କୁ ଆହୁରି କମ୍ ରେଟ୍ରେ ମଧ୍ୟ ଜିନିଷ ଦେଇପାରିବେ। ବର୍ତ୍ତମାନ ସମାଜରେ ତ ଆପଣ ଜାଣୁଛନ୍ତି ସବୁ ରେଟ୍ କେମିତି ବଢ଼ିଯାଇଛି, ସେଥିରେ ମଧ୍ୟ ମାର୍କେଟକୁ କମ୍ପିଟିସନ୍ କରି ସେ ବି ବହୁତ କମ୍ ରେଟ୍ରେ ଦେଉଛନ୍ତି। ଏତିକି ଅନୁରୋଧ କରୁଛି କଷ୍ଟମର ମାନେ ଯେଉଁ ଫୋନ୍ ନମ୍ବର ଦେଲି, ଯଦି ଆପଣଙ୍କର କିଛି ସନ୍ଦେହ ହେଲା ଏଇ ଫୋନ୍ ନମ୍ବରରେ ମିଲନ ବାବୁଙ୍କ ସହିତ କଥା ହେଇପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଦେଖା।
ନମସ୍କାର।